Jay Jagannath, welcome back to my channel କବିତା dot ସାଗର। କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ତ ଫ୍ରେଣ୍ଡ, ସବୁ ଧନ୍ଦା ତ ସରିଗଲାଣି। ତ ଅଧିକ ମୋର ପୂଜା ପତ୍ର ସରିଲାଣି, ବହୁତ ବେଗା ବେଗି ମୋର କାମ ସରିଲା। 8:30 ଭିତରେ ମୋ କାମ ସରିଲାଣି। ତ ବୁବୁକୁ ଟିକେ ଯିବି ନାଁ ଲେଖାଇବାକୁ। ନାଁ ଲେଖାଇବାକୁ ମାନେ କୁଆଡ଼େ? ସରକାରୀ ସ୍କୁଲ ତା ନା ବୁବୁଙ୍କର ଯିବି, 9ଟା ବେଳକୁ ଯିବି, ତାଙ୍କୁ ସରକାରୀ ସ୍କୁଲରେ ନାଁ ଲେଖାଇଦେବି। ଆଉ ପ୍ରାଇଭେଟ୍ରେ ଲେଖିବିନି। ତ ମୁଁ ଖାଲି ଗଭର୍ଣ୍ଣମେଣ୍ଟ ସ୍କୁଲ ପାଖକୁ ଯିବି, ତାର ନାଁ ଟିକେ ଲେଖେଇବି। ସେଥିପାଇଁ ମୋର କାମ ଧନ୍ଦା ସରିଲା। ମୁଁ ଭାତଟା ବି ବସେଇ ଦେଇଛି। ସାଗରକୁ ରଙ୍ଗ କରିବାକୁ ଯିବେ ନା ମନ୍ଦିରକୁ, ତ ସେଥିପାଇଁ କି ମୁଁ ତାଙ୍କୁ ଭାତ ଦେଇ କ'ଣ ଟିକେ ଖାଇଦେଇ, ସେ ତାଙ୍କର ଗଲେ ଭାରି ଗାଧୋଇ ପାଧେଇ ମନ୍ଦିରକୁ। ମୁଁ ଇଆଡ଼େ ଯିବି ସ୍କୁଲରେ ତା ନାଁ ଟିକେ ଲେଖିକିନା ଆସିବି ପ୍ରଥମରେ, କାହିଁକିନା ଏଇ 2022ରେ ତା ନାଁ ଲେଖେଇଥିଲି କି ଆମର ଇଂଲିଶ ମିଡ଼ିୟମରେ। 22ରୁ ଆସି 25 ହେଲାଣି, ତାର ୱାନ୍ କ୍ଲାସ୍ ଅଭିଯାକ ହେଉନି। ପଇସା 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 ହେଲେ ଯାଉଛି, ଛୁଆ ଦେଖିଲେ ପାଠ ନାହିଁ, କିଛି ନାହିଁ।
ମାମା 22 ମାନେ 25, ମାନେ କାଲି 22 ହେଲା।
ତ ସେଥିପାଇଁ କି ମୁଁ କାମ ଧନ୍ଦା ସାରି କୁଆ ଯିବ ବା କଟକ। ଏଠି ମଧ୍ୟ କଷା କଷି ପୁରା ଚାଲିଛି। ସୋୟାବିନ୍, ବଡ଼ି, ଆଳୁ ଆଉ ବାଇଗଣ ପକେଇ କଷି ଦେଉଛି। ତ କାହିଁକି ନା ମୁଁ ତରତର ହେଉଛି, ଆଗେ ବେଗା ବେଗି ରାନ୍ଧି ଦେବି, ଦେଇକି ସ୍କୁଲ ଟିକେ ଯିବି। ସ୍କୁଲ ଗଲେ ପୁଣି କଟକ ଯିବି ନାହିଁ। ଆଉ ସାଗର ବାବୁ ଆସି ଗାଧୋଇ ପାଧେଇ ସଉଦା ଆଣି ଗାଧୋଇ ପାଧେଇ ତାଙ୍କ ଗଲେ ଧରି ମନ୍ଦିର। ପୁଣି ଆଜି ଆସିଲେ ରଙ୍ଗଲା, ପୁଣି କାଲି ଆଡ଼କୁ ଯିବେ ଭାରି ପୁରୀ। ତାପରେ ମୋ ଘରେ ଖାଇବା ପିଇବା ତାଙ୍କର ବନ୍ଦ ହେଇଯିବ, ସେଇ ମନ୍ଦିରରେ ଖିଆପିଆ କରିବେ। ତ ହଲୋ, ଆଇଁଷ ବନ୍ଦ ହେଲା ଆଜିଠୁ।
ଆଜି ଖାଇବ ନା? ଆଜି ଖାଇବ ନା?
ବୁଧବାର ଲାଷ୍ଟ ହେଲା। ଆଉ ବୁଧବାର ଲାଷ୍ଟ ହେଇଗଲା ବା, ଆଉ ନା ଖାଇବୁନୁ।
ଆମେ ତ ଖାଉନୁ, ସେ ଆଜିଠୁ କଣ ସେ ମାସ ଯାକ ବନ୍ଦ କରିଦେଲେ ଭଲ ହେଇଥାନ୍ତା।
ଭଲ ନାଇଁ, ଗୋଟାଏ ମାଡ଼ରେ ତମେ ସବୁ ସରିଗଲା।
ହଁ, ହେ ଖାଇବ ନା, ରଙ୍ଗ ହଉଛି ନା ମନ୍ଦିର। ଫ୍ରେଣ୍ଡ, ସ୍କୁଲ ଘର ଦେଖିବାକୁ ଆସିଲା ବେଳକୁ ସାର୍ ଗେଟ୍ ତାଲା ପକେଇ ପଳେଇଗଲେ। ନା କ'ଣ ଲେଖିବି? ମୁଁ ଅନେଇଲି, ମୁଁ ସାର୍ ନଥିଲେ କହି ସେତେବେଳେ ଆସିଲା, ତାଲା ପକେଇ ଦେଇ ଫ୍ରେଣ୍ଡ ପଳେଇଲେଣି। କ'ଣ କରିବି? ଆଜି ମୋର ତ ରୋଷେଇ ବେଗା ବେଗି ସରିଗଲାଣି। ମୋର କାମ ଥିଲା ବୋଲିକି ସାରିଦେଲି ବେଗା ବେଗି। ଆଜି 9ଟା ବେଳକୁ ମୋ ରୋଷେଇ ସାରିଦେଇଛି। ଯାଉଛି ଭେଣ୍ଡି ଗୁରା ସବୁ ତୋଳି ତାଙ୍କୁ ଦିଏ। ତାଙ୍କୁ ଆଣିକି ନା ପସନ୍ଦ ହେଇଯାଇଛି ତ ନା? ତ ରୁହ, ମୁଁ ଯାଇଥିଲା ଭେଣ୍ଡି ତୋଳିକି ନା ଆଣେ ଦେଖିବା। ଭେଣ୍ଡି ଗୁରା ସେ କହିଛନ୍ତି ତୋଳିକି ନ ଆଣିଲେ ନଷ୍ଟ ହେଇଯିବ। ସାଗରବାବୁ ଖାଇ ପିଇ ପୁଣି ତାଙ୍କର ମନ୍ଦିର ଗଲାଣି। ବୁବୁ ତାର ଏଇନା ବାହାରିଲାଣି ଟ୍ୟୁସନ୍। ଆସେ ଟିକେ କରିଦିଅ, ଯା ଏଠି ବସି ଟ୍ୟୁସନ୍ ପାଠ କରିଦିଅ। ତ ଏଠି ମୋର ବାରି ଭେଣ୍ଡି ବିଲାତି ଏତିକି ହେଇଛି, ସେ ତାଙ୍କର ରାନ୍ଧି। ତମେ କ'ଣ ଆଜି ଖଡ଼ା କରିବ ସେଇଆକୁ? ସେ ଯେଉଁ କାଲି ଯେମିତି କଥା ସେମିତି କରିଦେବ। ଆଜି କୋଉଠୁ ଆଣିଲ ନା ପୁଣି ଯାଇ ତୋଳି ସେ ଥିଲା କାଲିକାର? ହଲୋ। ହଉ ହଉ, ଚାଲ। ବୁବୁର ଜମା ଯିବାକୁ ଟ୍ୟୁସନ୍ ଇଚ୍ଛା ହେଉନି ଫ୍ରେଣ୍ଡ, କାହିଁକିନା ସବୁବେଳେ ତାକୁ ଖୋସାମତ ଏଇନା 3-4 ଦିନ ହେଲାଣି ଖୋସାମତ କରିବ। ଭାଇ, କୁକୁଡ଼ା ଗୁରା ଗଛ ଘେରେଇ ଦେବେ। ଚାଲ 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 ଚାଲ। ଆଉ ଗୋଲୁଆ ଏଇଠି କ'ଣ କରୁଛି ନା କୁରକୁରି ଖା କଣା କେମିତି କରିଦେଉଛି, ଆ ଦେହରେ ଜରି ସବୁ ପୁରେଇକିନା, ଯେଉଁ କଣ୍ଟା ସବୁ ପୁରେଇକି ଆ ଦେହରେ କେମିତି କଣା କରିଦେଇ ସବୁ ଜରି ଗୁରା। କୁଆଡ଼େ ଗଲା ସିଏ? ଚପଲ କ'ଣ ହେଲା ତୋର? ପାଟି ଚୁପ୍, ହଁ, ପାଟି ଚୁପ୍। ହଁ, ବୋ କରିଦବ ଗୋଲୁଆ। ଏ ତୁ ଯୋଉ ଚିଲ ନା, ସେ ଡରିଯିବ। ଏଇ ପଳିଆ ଧନ, ଏଠିକା। ସେ ତାକୁ ଧରିବ। ଗୋଲୁଆ ଯାଉଛି ପୁଅ କତିକି ଖେଳିବା ପାଇଁ, ତା ମା ଟିକେ କ'ଣ କହୁଛ? ସେ ଶୋଇଛି, ଖେଳୁଛି। ତମର କାମ ଧନ୍ଦା ସରିଲାଣି? ତମ କାମ ଧନ୍ଦା ସରିଲାଣି?
କଣ, ଆମର ତ ଖିଆ ପିଆ ହେଇନି, ମୁଁ
ଭାଇ ତ ଆସିଲେ ଅବିକା, ଏବେ ସାଙ୍ଗେ ସାଙ୍ଗେ ଆସିଲେ। ଆଜି ସର୍ଫ ଗୁରା ସବୁ ଢାଳି ହେଇଛି।
ଗୋଟାଏ ଥାଳି କଣ ମାଜିଲେ ଥୁଆ ହେଇଯାଇଛି।
କାଲି ସକାଳେ ମଜା ହବ ନା। ଭାଇ ତ ଖାଇନାହାନ୍ତି ଅବିଯାଙ୍କ। ବର୍ଷା ଉଠଉଛି ନା କ'ଣ ବେ?
ମୁଁ ଖାଇବି ନା, ଯାଉଛି ଏକାଥରେ ପାଣି ଫାଣି ନେଇ ଗାଧେଇ ପାଧେଇ ଆସିବି।
ଖାଇବା ଏକାଥରେ।
ଏକାଥରେ ଖାଇବ, ଆଉ ଏଇକା ଖାଇଲେ ମୁଁ ଆଉ କୁଆଡ଼େ ଯାଇପାରିବିନି।
ସତ କଥା। ହଁ, ବର୍ଷା ପାଗ କରିଛି ବୋଲି ଅନ୍ଧାରିଆଟା କଲାଣି। ହଁ,
ଖରା ଟିକେ ଟିକେ ହେଇଥିଲା ଖରାବେଳେ।
ଅବିକା ଗୁଳୁଗୁଳି ଲାଗିଲା, ନହେଲେ ସକାଳେ ଯୋଉ ଫ୍ୟାନ୍ଟା ଲଗେଇ। ତ ଫ୍ରେଣ୍ଡ, ଏଠି ସବୁ ଛୁଆକୁ ଧରିକି ଗପ ସପ ଫ୍ରେଣ୍ଡ ଚାଲିଛି। କିଏ କ'ଣ ଏଠି କାମ ଧନ୍ଦା ସାରି ସାରିନା? କାମ ଧନ୍ଦା ସରିଲା ନା ନାହିଁ? ଏଇ ଗୋଲୁଆ କୁଆଡ଼େ ଗଲା ବେ? ଗୋଲୁଆ କଣ ହେଲା କିରେ? ଏ ଗୋଲୁଆ, ଏଇ ଦେ, ଏକା ଯଦି ତୁ ଆଣିଛୁ ତାକୁ ଦଦି ଦେ, ସେ ପିଇବ ନାହିଁ। ତା ମାମାକୁ ଡାକିକି ଚାଲ ବାହାରେ ଖେଳିବା।
କହୁଛୁ ଆଉ ଦିଟା ପିଇଲା କିଛି କହିବୁନି। କନ୍ୟାଟା ମୁତି ଦେଇ
ତା ଗୋଡ଼ ହାତକୁ ଘୋଷାଡୁଛି, କହୁଛି ଚାଲ ବାହାରେ ଖେଳି। ମୋ ଛୁଆ।
ଉଠେଇଦବା।
ନାଇଁ, ସେ ଯିବ ନାଇଁ, ତୁ ଯା। ନାଇଁ, ତୋ ମାମା କାହିଁ ହବ ତ? ହଁ, ଗୋଲୁଆ ନେଇକି ଯାଉଛି ପଦାକୁ, କହୁଛି ଚାଲ ବାହାରେ ନେଇ ତାକୁ ବସେଇବ, ମୁଁ ଖେଳିବି। ଆରେ ଗୋଲୁଆ, କୁଆଡ଼େ ନେଇକି ଯାଉଛୁ? ଚାବିଟା ଦେଇ ଦେଇକି ଆସିଲାନି। ଯା ଯା, ଭେଟ ହେଇଯିବ, ଯା ବୋଉ ଯା। ଏ ସେ କଥା ହେବେ, ଏ ବୋଉ, ସେ କଥା ହେବେ, ଯା କଥା ହବ, ସିକ୍ରେଟ କଥା ହେବେ, ଯାଅ ଜଲ୍ଦି ଯାଅ, ଜଲ୍ଦି ଯାଅ, ସେ ଡାକିଲେଣି। କ'ଣ ଟିକେ କଥା ହେବି ତ ମୁଁ ଏଠି ଆସି ବସି ଯାଉଛି। ଏଇ ସିଏ କହୁ। ତ ଫ୍ରେଣ୍ଡ, ମା ଏଠି ଖାଇବାକୁ ଦଉଛନ୍ତି କୁକୁଡ଼ା କୁକୁରଙ୍କୁ, ପୁରା ଖାଇବା ଦେବାର ପୁରା ବ୍ୟସ୍ତ। ସମୁଦ୍ର ସେଠି ଠିଆ ହେଇଛନ୍ତି, ସମୁଦ୍ରଣୀ ଦଉଛନ୍ତି ଆମର।
ଝାଡ଼ୁ ଥୋଇଦେ। ଗରମରେ କେହି ପଶୁନାହାନ୍ତି। କାଇଁ ଚାବି ନେଇ ଅଣ୍ଡା ଚୋରି କରିକି ବି ଖିଆ ହଉଛି।
କିଛି ମାନିବନି। ଆମେ ମାନେ ମରିକି ପଡ଼ିଥିଲେ ସେ ଖାଇବ। କହୁଛନ୍ତି ମରିକି ପଡ଼ିଥାଉ ଖାଇବି।
ଜୋରସୋରରେ ବର୍ତ୍ତମାନ ଠାକୁରଙ୍କ କାମ ଚାଲିଛି, କଲର୍ ଫଲର୍ ବି ଚାଲିଛି। ମନ୍ଦିର ଇଏ ହେଉଛନ୍ତି ମାଲିକ, ଇଏ ହେଉଛନ୍ତି ଦାସ। ତ ବର୍ତ୍ତମାନ କାମ ଏଇଟା ଜୋରସୋର ଚାଲିଛି, ଯାହାକି ଏବେ ଘରେ ବସିବାକୁ କାହାକୁ ସମୟ ନାହିଁ। ସବ କାମରେ ଏକା ବ୍ୟସ୍ତ ଅଛନ୍ତି। ନବ ଏସବୁ ଛିପ୍ ଛିପ୍ର ଦେଖାଯାଉଛି। ଆଜି ଟିକେ ଟିକେ ମାଇଲୁ। ଆରେ ଏଗୁରା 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 ସିଏ କ'ଣ ସେମିତି ମରା ହେଇଛି? ଦେଖି, ସେମିତି ମରା ହେଇଛି। ଆଉ ଏପଟେ ଦୁଇଟା ମିସ୍ତ୍ରୀ ବାବୁ ଲାଗିଛନ୍ତି ପୁରା ପ୍ଲେଟ୍ ବିଛେଇବାରେ ପୁରା ବ୍ୟସ୍ତ। ମିସ୍ତ୍ରୀ ବାବୁ ସାର, ସେ ବଡ଼ ବଡ଼ କାମ ସାର। ଆମର ଭୁବନେଶ୍ୱର ଭାଇ ସବୁ ଯାକ ଏଇଟା ବିଛା ହେଇଛି ଆଜି। ହନୁମାନଙ୍କ ଦୁଆର ମୁହଁ ପୁରା ଏକଦମ ଚିକଣ ହେଇଗଲା ଲାଷ୍ଟ ଫାଇନାଲ। ସୋ ଏ ତଳ କାମ ହେଇନଥିଲା, ଏଇଟା ବି କାମ ହେଇଗଲା।
ସବୁ ଛାଡ଼ିଯିବ, ସବୁ ଦେଖନ୍ତୁ, ସବୁ ଦେଖନ୍ତୁ, ସବୁ ଦେଖନ୍ତୁ। ଦେଢ଼ ବର୍ଷ।
ସବୁ ଯାକ ଫେଟିବାକୁ କହିଦେଉଛ, ସେ ଫେଣ୍ଟି ଦେବେ ଗୋଟା ସାଙ୍ଗେ, ରେଡ଼ି ହେଇକି ଅଛନ୍ତି ପୁରା। ଆପଣ ବଞ୍ଚିବ, ସେଗୁଡ଼ା ମାପ ଦେଇଦେବେ। ରୁହ, ଏଇ ସିଏ ସେଟା ବିଛେଇ ଦିଅନ୍ତୁ ଆଗେ ସେ ଯାକେ ମସଲା, ତାପରେ ତାଙ୍କ କଣ୍ଟ୍ରୋଲ ବାହାରିବ। ଆଚ୍ଛା, ସେପଟ ସିଡ଼ିଟା ବି ଅଛି। ମିଶ୍ର ବାବୁ, ତମେ ଖାଇଲ ତ ନା ଭୋକ ଉପାସରେ ଖଟଣି ଚାଲିଛି ତମର?
କାଲି ଖାଇବ ଆରାମରେ।
ଘରକୁ ଗଲେ ଖାଇବ?
କାଲି ଖାଇବି, କାଲି।
କାଲି, ଆଜି ଖାଇବ ନାହିଁ?
ଆଜି ଖାଇବି, ଘରକୁ ଗଲେ ଖାଇବି।
ଘରକୁ ଗଲେ ଖାଇବ। କ'ଣ ଖାଇବା ପିଇବା ଦିଅ, ଥଣ୍ଡା ଫଣ୍ଡା ଦିଅ। କ'ଣ ଏମିତି ପ୍ରଶାସନ
ଖାଇବି ଏକଦମ ପୁରା ଟାଟକା।
ପ୍ରଶାସନ ପୁରା ଢିଲା ହେଇଯାଉଛନ୍ତି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ପୋଜିସନ୍ ଏକା କାମ ସବୁ ଚାଲିଛି। ଚାରିଆଡ଼େ କଲର୍ ଫଲର୍ ଏକା ଚାଲିଛି ପୁରା ଜୋରସୋର ଏଇକା। ସୋ ଘରେ ବସିବାର ବି ସମୟ ନାହିଁ, ଭିଡ଼ିଓ ବି ଠିକ୍ ସେ ମୁଁ ଏକା ଦେଇପାରୁନାହିଁ। ମନ୍ଦିର କାମ ପଣା ସଂକ୍ରାନ୍ତି ପରେ ଯାଇ ଯାହା କରାହେବ। ଏମାନେ ସବୁ ହେଉଛନ୍ତି ଏ ମନ୍ଦିର ମାଲିକ, ଏସବୁ ସବୁ ଯାକ ମନ୍ଦିର ମାଲିକ। ହବ, ମୁଁ କହିଥିଲି ଭାଇ ପ୍ଲେଟ୍ଟା କାଢ଼ିବୁ, ମୁଁ ଆସିଲେ ମାରିବି। ସେ ଉପରଟା ଚିକଣା କରିବା ଟିକେ, ବୁଝିଲୁ ଅନିଲ? ଏ ପ୍ଲେଟ୍ଟା ବାହାର କରିବୁ, ସେଇମାନେ ଏକା ନେବେ କି ସେପଟେ? ତାଙ୍କୁ ପଚାରିଲୁ, ନେଇଯିବେ ବୋଧେ ସେଇପଟକୁ। ସେଇପଟେ ନେଇଯିବେ କି କହିକା? ଆଉ ତାଙ୍କୁ କହ ଏଗୁଡ଼ା ନେଇଯିବେ, ଘୁଡ଼ିଆ ଟାଣିବା, ଆମ ଲେଟ୍ ହେଇଯାଉଛି। ପେଣ୍ଟ ମାରି ଯଦି ପ୍ରାଇମର ବଳେ ତାହେଲେ ମୁଁ ଫାଙ୍କା ହେଇ ଆସି ମାରିଦେବି, ବୁଝିଲୁ? ସୋ ଫ୍ରେଣ୍ଡ, ଇଏ ଗୋଟେ ଆମର କାଢୁଆ ମିସ୍ତ୍ରୀ, ଆପଣ ଦେଖିପାରୁଥିବେ। ଆଉ ଆକ୍ଚୁଆଲି ମନ୍ଦିରର ଯିଏ ପୁରା ମେନ୍ ମାଲିକ ଯିଏ, ସିଏ ବର୍ତ୍ତମାନ ସେଠି ମସଲା ଫେଣ୍ଟୁଛନ୍ତି। ପ୍ରଶାସନ ସେଠି ଛିଡ଼ା ହେଇଛନ୍ତି। ଯେ କହିବାର ଘଟଣା କ'ଣ, ମସଲା କାମ ଆଉ ହଉ କି ନ ହଉ, କିନ୍ତୁ ଫେଣ୍ଟା ହେଇଗଲାଣି ଟୋଟାଲ ସେଠି। ଜୋସ୍ ତ ଗୋଟା, ଆଉ କାମଟା ହଉ କି ନ ହଉ ଫେଣ୍ଟା ହବ। ଶୁଣୁ, ଏଇ ଏ କଢ଼େଇଟା ଠିକ୍ ଟିକେ ଆଣ। ନବୁ କହ ସେ ବସ୍ତାଟା ଦବ କାମ, ସେଇ ବସ୍ତାଟା। ଏ ନବ, ଏ ଟକା ତାକୁ ଦେ ସେ ବସ୍ତାଟା, ନହେଲେ ଦେ। ତୁ ଗୋଟେ କାମ କର, ତୁ ପ୍ୟାଣ୍ଟ ସାର୍ଟ ଯାହା ପିନ୍ଧିକି ପଳେଇ ଆସିବୁ, ଗୋଟେ ଠିକାଦାର ଭଳିଆ ତୁ ଛିଡ଼ା ହ, ଦୁଃଖ ଖାଲି ବୁଝୁ, ଖାଲି ଏଇଟା ଦରକାର, ସେଇଟା ଦରକାର, ଏଇଟା ଦରକାର, ଏମିତି ହବ, ସେମିତି ହବ। ଦେ, ତା ଦେହରୁ ବାହାର କଲୁ, ତା ଦେହରୁ ବାହାର କର। ଭାଇ, ଟୋକା ପୁଳାଇ ଅଛନ୍ତି, ଟୋକା ପୁଳାଇ ଅଛନ୍ତି ଏ ଗାଁରେ, କିନ୍ତୁ ଦେଖା ଦର୍ଶନ କାହାରି ନାହିଁ। ସାମ ଭାଇ, ଏଇଟା କିଏ ଆଣିକି ଦେଇଥିଲା ନା ତମେ ଆଣିଥିଲ? ଏଇଟା କେତେ ନେଇଥିଲା? ଏଇଟା 600 ଟଙ୍କା। ହାତ କାହିଁ ଓଦା କଲୁ? ଶୁଖିଲା ହାତରେ ବାହାର କରିଥାନ୍ତା, ଲାଗିନଥାନ୍ତା। ଢାଳ ତା ଆଉ ଟିକେ ଢାଳ।
ଢାଳ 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 ଢାଳ। ଥାଉ, ବାସ୍, ଓକେ, ଦେ ମୋତେ। ଏଗୋଟା ଆମର ଏପଟେ ଖୋରାକି ବି ଚାଲିଛି, ଆଉ ଏପଟେ ଠାକୁରଙ୍କର ମନ୍ଦିର କାମ ବି ଚାଲିଛି। ତ ବର୍ତ୍ତମାନ କଲର୍ ତ ବହୁତ ଲେଟ୍ ହେଇଯାଉଛି। ସେପଟେ ଦୁଇଟା ମିସ୍ତ୍ରୀ ବି ଲାଗିଛନ୍ତି, ମାର୍ବଲ ମିସ୍ତ୍ରୀ, କଟା କଟି ଝଡ଼ା ଝଡ଼ି ସବ୍ ଚଲେଇଛନ୍ତି। ଶୁଣୁ, ବରା ଫରା ଟିକେ ମଗା, ଗୋଟେ ଥମ୍ସଅପ୍ ଟିକେ ଦେ, ଆଉ ଗୋଟେ ବାହାର ଦେ। ଭୋକଟା ହବା କଥା ନୁହଁ, କାହିଁ ଭୋକଟା ହେଉଛି? ଯା, ତୁ ବ୍ୟସ୍ତ ହନା, ମୋଠୁ ନେଇଯିବୁ ପଇସା, ଯା। ମିସ୍ତ୍ରୀ ବାବୁ, ତମର ଚାଲିଛି ଜୋରସୋର ପୁରା ନା ନାଇଁ? ଇଏ ରହିଲା ଆମର ପୁରା ଏକଦମ ପିଓର ମିସ୍ତ୍ରୀ। ଡିଜାଇନ କେମିତିଆ କଟା ହେଇକି ବସା ହେଲା ଦେଖନ୍ତୁ, ଆପଣମାନେ ତ ଦେଖିନଥିବେ, ଦେଖନ୍ତୁ। ହଁ, ତାଙ୍କ ନମ୍ବର ଦେଇଦେବି, ଦରକାର ହେଲେ ଡକେଇଦେବେ। ଆଉ ମିସ୍ତ୍ରୀ ଆଉ ପଶିଲା ନାହିଁ, ବାଡ଼େଇଦେବା। ଧର, ଏଇପଟେ ମାର୍ଶଲ, ମୁଁ ବାଡ଼େଇ ଦେଉଛି, ପଶିଯିବ। ଖାଇବା ବ୍ୟବସ୍ଥା କ'ଣ ମିସ୍ତ୍ରୀଙ୍କର କରିଦେବ, ସେ ରହିକି ରାତିରେ ସାରିଦେବେ, ଯିବେ। ଆଉ ଭଲ ବ୍ୟବସ୍ଥା ଟିକେ କର। କାହିଁ ଆଉ ସେ ଯେଉଁ କଟା ହଉନାହିଁ, ଏ ନବ ନବ, ଏଇ ଯେଉଁ କଟା ହଉନାହିଁ, ତା ପ୍ରଥମ ଯେଉଁ କାଟୁଛି ସେଠି ନିଆଁ ବାହାରି ପଡ଼ୁଛି, ଦେଖିଛୁ ନା ଦେଖିନୁ? ଏ ମାପ ଦିଆହେଲା ବାବା। ରେଡ଼ି ନା ନାଇଁ? ଖାପ ଜାଗା ଖପେଇ ଦେବେ ମିସ୍ତ୍ରୀ ବାବୁ, ମାନିବାକୁ ପଡ଼ିବ ତମ କାମକୁ। ଓ ଏମିତି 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 ଏମିତି। ତ ବର୍ତ୍ତମାନ ଯୋଉ କଳସ ବୁଡ଼ିବ, ଏସବୁ ଶାଢ଼ୀ ବୋଧେ? ଇଏ କୋଉ ଶାଢ଼ୀ? ଆଉ ଓହୋ, ଗାମୁଛା ସବୁ ନା? ଏସବୁ ଦିଆହବ ବୋଧେ, ପ୍ରଶାସନ ଯୋଉମାନେ ଆସିବେ ସବୁ ଦିଆହବ ବୋଧେ, ପ୍ରଶାସନ ମାନଙ୍କୁ ସବୁ ଦିଆହବ ଆସିଲେ। ନମସ୍କାର ଆଜ୍ଞା, ଆପଣ ଜୟଯୁକ୍ତ କରି ଆସିଥିବାରୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଏପଟେ ଗାମୁଛା ଗୋଟା ନିଅ, ସେପଟେ 5 ଖସାଅ, 10 ଖସାଅ, 50 ଖସାଅ, ଯାହା ଖସାଉଛ ଖସାଅ। ଏଇଆ ବରା ଆଣିଲୁ?
ବରା ଟାଇମ୍ ହେଇନି, ଛନା ହଉଛି।
ଆଣେ ଟିକେ ନେବ, କ'ଣ କରିବା, ବରା ଫରା ଟିକେ ଆଣେ। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ମିସ୍ତ୍ରୀମାନଙ୍କ ପାଇଁ ଆମର ଯେଉଁ ମିସ୍ତ୍ରୀ, କେଉଁ ମିସ୍ତ୍ରୀ ମା ଯେଉଁ ପ୍ଲେଟ୍ ବସଉଛନ୍ତି, ତାଙ୍କ ପାଇଁ ଜଳଖିଆ ହେଇଛି ପୁରା, ଦେଖୁଛ, ବରା ଫରା ଜଳଖିଆ ପତ୍ର ସବୁ ପ୍ରକାର।
କଣ?
ଏଇ ମିସ୍ତ୍ରୀଙ୍କର ଜଳଖିଆ। ଆଉ ଆଳତି ବି ଷ୍ଟାର୍ଟ ହେଇଗଲାଣି, ମାଆଙ୍କର ପୂଜା ଅର୍ଚ୍ଚନା ସବୁ ଚାଲିଛି। ଟୋକା ଟାକରିଆ ସବୁ ବୁଲୁଛନ୍ତି ଏଠି। ଏଇ ନିଅ ମିସ୍ତ୍ରୀ ବାବୁ, ପୁରା ଆରାମରେ ଖାଇବ। ପାଣି ମଗେଇଦବ, ଏଇଠି ଆଣିକି ତମକୁ ପାଣି ଟିକେ ଦେଇଦେବେ। ମୁଁ ତ ଆଉ ଦୂରକୁ ଯାଇନଥିଲି ବୁଝିଲ, ପାଖରୁ ନେଇ ଆଇଛି। ନବୁ କହିବ ପାଣି ଆଣି ଦେଇଦବ। ପୂଜା ଧଜା ଜୋରସୋର ବର୍ତ୍ତମାନ ଚାଲିଛି।
446 ସ୍କୋୟାର ଫୁଟ କାମ ହବ ଯଦି ସବୁ ଟାଇଲ୍ ବସିଯାଏ। ମୁଁ ଆଭରେଜ କରୁଛି। ମାର୍କେଟ କେତେ ରେଟ୍ ନେଉଛନ୍ତି ଜାଣିନି, ଆଠଟା ଜାଣିଥିବ।
କହିପାରିବିନି, ମୁଁ ତ ଜାଣିନି।
ଧର 15 ଟଙ୍କା ପକେଇତେ ଆଭରେଜ। 400 କେତେ କଲେ? 429 ଇଣ୍ଟୁ 464 ଇଣ୍ଟୁ 15, 6960। 15 ଟଙ୍କା ହିସାବରେ କେତେ କ'ଣ ନେଉଛନ୍ତି ଦେଖିକି। କାଲି ମାଲିକ ତ ନଥିଲି, ଦେଖିବ କ'ଣ ହେଲା କ'ଣ ନାହିଁ। ତାକୁ କାଲି ସାରିକି ଯିବ ବୋଧେ, ସାରିବ। ତାର ପଇସା କିଛି ରଖିବା, ସେ ଆଗଟା କୁକୁଡ଼ା କାମ ପ୍ରାୟ ଆସୁନାହାନ୍ତି, ସେଟା ସାରିବ। ପୂଜା ପରେ ବସିଲେ କ'ଣ ତାକୁ ଟିକେ ଭଲସେ କରିବା ଆଗଟାକୁ।
ଆଜି କରିବେନି?
ସେ ଆଗଟା ଆଜି ପ୍ରୋଗ୍ରାମ୍ ଅଛି।
ତାଙ୍କୁ ପୁରା କୁହା ହେଇଛି କରିବେ।
ମୁଁ ଜାଣିନାହିଁ, କହିଥାଉ, କାରଣ ମୁଁ ଜାଣିନି କ'ଣ ସେ ସେଥିପାଇଁ କହୁଥିଲେ କ'ଣ ରାତି ସାରିକି ଯିବ ଲୋକ କହୁଥିଲା। ସେ ଆଗଟା ବି କ'ଣ ତ ଆଗ ପାଇଁ ଟାଇଲ୍ ଅଛି ସମ୍ପୂର୍ଣ୍ଣ। ସେ ଟାଇଲ୍ଟା ସେ ଖାସ୍ ଲାଗେ ଟାଇଲ୍ଟା ନାହିଁ।
ସମ୍ପୂର୍ଣ୍ଣ ଅଛି ନା, ଖାଲି ଅନ୍ଦାଜି ହଁ ମାରି ଦଉଛ?
ଟାଇଲ୍ଟା ବି ଭିତରେ ଲଗେଇ ଠିକ୍ ଅଛି, ଓମ୍ଟା ବାହାରେ ପ୍ଲେନ୍ ଦେଇକି ଯଦି ଠାକୁରଙ୍କ କିଛି ମୂର୍ତ୍ତି ଅଛି, ଫଟୋ କି କ'ଣ, ତାହେଲେ ସୁନ୍ଦର ଲାଗିବ।
ହଁ,
ଭଲ କରିହେବ, ନହେଲେ ମୁଁ ଯାଇ ଆଉ ଭଲ ଜିନିଷ ଆଣି ଚଏସ୍ କରି କରିପାରିବା। ଏମିତି ଇମ୍ପୋର୍ଟାଣ୍ଟ ନାହିଁ। କାଉଳିଆ ଦେଖ, ଆଜି କରିଦେବ ସିନା, କାଲି ଗୋଟେ ଦିନ ଗ୍ୟାପ୍, ପରଦିନ ସେଟ୍ ହେଉଥିବ ନ ହେଉଥିବ, ସେଠୁ ଖସିଥିବ, ସେ ଗୋଟେ ଅଡ଼ୁଆ।
ସେ ଗୋଟା ଅଡ଼ୁଆ।
ତାପରେ ଛାଡ଼ିଦେବା, ଆମର ମାଆଙ୍କ ପୂଜା ପୂର୍ବରୁ ଗୋଟେ ସାରିଦେବା ବଢ଼ିଆ କରିଦେବା।
ଆଚ୍ଛା।
ଆଉ ଭଲ ଟାଇଲ୍ ଟିକେ
ଅଲଗା କଲର୍ ମାରିଦବ, ଓମ୍ ମାରିବ ନାହିଁ ଆଉ।
ସିଏ ଆସିବା ଦରକାର।
ସେଇଟା। ହଁ, ସିଏ ଆସିବେନି, ସବୁ ଆସିବେ, ପଇସା କିଛି ରଖାଯିବ ତାଙ୍କର।
ହଁ, ପଇସା।
ଭିତରେ ଯେଉଁ ଓମ୍ଟା ଲାଗିନି କି, ଓମ୍ ଦୀପ ହିପ, ସେଇଟାକୁ ନ ଦିଅନ୍ତେ ଭାବୁଛେ।
କିନ୍ତୁ ସେଇଟା ଯଦି ସମ୍ପୂର୍ଣ୍ଣ ଟାଇଲ୍ ହେଇଯିବ, ଯଦି ନଥିବ ସେଥିରୁ ଅଧା ଅଲଗା ଅଧା ମିଶେଇ ମାଶି କିଛି ଲାଭ କାହିଁକିନା ହାତ ମାରି ଦେଇଥିବ, ସେଟା ସରିଗଲେ ପୁଣି ଅସୁବିଧା।
ଭଲ ଲାଗିବନି, ହଁ।
ସିଏ ପାଇବ ବି ନାହିଁ। ସେଠି ଯେତିକି ଅଛି ସେ କାହିଁ ଲାଗୁନାହିଁ।
ଲାଗୁନି, ପାଇଲା ବେଳକୁ ଭୁଲ ଭାଲ ହେଇଯିବ।
ସେ ପାଇଲା ଭଳିଆ ବି ଲାଗୁନାହିଁ।
ଅଧା, ମନ୍ଦିର ସେ ଆଗଟା କେତେ ସୁନ୍ଦର ଲାଗିଲା। ବର୍ତ୍ତମାନ ବାବାଙ୍କ ପଛପଟେ ଦେଖ, ସେ କ'ଣ ଦୁଇ ତିନିଟା ଟାଇଲ୍ ଭାଙ୍ଗି ଯାଇଛି। ମୁଁ ତାକୁ କହିଲି ସରିଯାଉ, ମୁଁ ପୂଜା ସରିଲା ପରେ ଆସିବୁ, ତାକୁ କାଢ଼ିକି ଆଉ ନୂଆ ସେଇ ଯେଉଁ ପ୍ଲେଟ୍ ଅଛି, ସେ ପ୍ଲେଟ୍ ଆଉ ତିନି ଖଣ୍ଡ ଚାରି ଖଣ୍ଡ ଭାଙ୍ଗିକି ସେ ଲଗେଇଥାଉ। ସେଟା ଆଉ ସେଟା ଲାଗୁନି ମୋତେ ସମ୍ପୂର୍ଣ୍ଣ ହେଲା ଭଳିଆ। ଆଗଟା ଭଲ ଜିନିଷ ଲଗେଇବା ଟିକେ। ହଁ, ଆଉ ଗୋଟେ ହଳଦୀ ଲଗେଇକି ଠାକୁରଙ୍କର
ହଁ, ଏଇ ଯୋଉ ଅଛି।
ଦୀପଟେ ଭଲ ହୁଅନ୍ତା ସେଟା। ଦୀପ ଫିପ ରଖିଥାଅ, ୱେଷ୍ଟ ଫେଷ୍ଟ ହେଲେ ତାକୁ ଲଗେଇବା। ଏଇ ଫ୍ରଣ୍ଟ ମାଲଟାକୁ ଆଣିବା, ସମ୍ପୂର୍ଣ୍ଣ ନୂଆ ଆଣିବା। ଆଉ ପଛ ଚାରିପଟେ ଲାଗିବ, ଚାରିପଟେ ଲାଗିବ।
ହଁ, ସେଇ ପାଖଟା ଲଗେଇଦେଲେ।
ଚାରିପଟେ ଲାଗିଲେ ସେଟା ପଛରେ ଲଗେଇଦେଲେ ଚଳିବ।
ଚଳିବ।
ଆଗଟା ଟିକେ ଭଲ ଜିନିଷ ଲଗେଇବା।
ଏଇ କଥା ଆପଣ ତ
ନଜରଟା ପଡ଼ିବ ସମୁଦ୍ର ନା। ଆଉ ଏଇନା ହେଇପାରିବନି ଗୋଟେ ଦିନ କାଉଳିଆ କରିକି ଲାଭ ନାହିଁ।
ନାଇଁ, କାଉଳିଆ କି
ବାବାଙ୍କର ତ ଭିତରଟା ହେଇଗଲା ନା, ଚିକଣ ହେଇଗଲା।
ହଁ, ଚିକଣ ପୂଜାଟା ସରୁ ତାପରେ।
ପୂଜା ସରୁ ତାପରେ।
ସେଇଟା ଆପଣଙ୍କ ଉପରେ
ପରଦିନ ପୂଜା ସରିଲା ପରେ ଆପଣ ମାଙ୍କ ପୂଜା ଭିତରେ 4-5।
हला पानी उनी कुछ नहीं दे रहा है, प्यास लग रहा है, ढूंढ रहा है, कोई थोड़ा पानी ला के देगा तो पी के करेगा। हम लोगों का थोड़ा चर्बी ज़्यादा ना, तो पानी थोड़ा ज़्यादा पिएगा हम लोगों। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ମିସ୍ତ୍ରୀମାନେ ଅଇକା ପୁରା ପଛପଟେ ସୁନ୍ଦର ଭାବେ ତାଙ୍କର ବସେଇ ନେଇ ଆସୁଛନ୍ତି। ଏଇଟା ମାଆଙ୍କ କାମରେ ଆଙ୍କର ବି ଯୋଗଦାନ ଯେହେତୁ ରହୁଛି। ମିସ୍ତ୍ରୀ ବାବୁ, ପୁରା ବାଗେଇକି କାମ କରିବ, ଯେମିତି ତମ ପାଖକୁ କଲ୍ ଆସିଯିବ, ବୁଝିପାରୁଛ? ଯଦି ଘରେ ପ୍ଲେଟ୍ ବସେଇବାକୁ ଚାହୁଁଛନ୍ତି, ମୁଁ ୟାଙ୍କ ନମ୍ବର ବି ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଫୋନ୍ କରିକି ବି ଘରକୁ ଡକେଇ ପାରିବେ। ଇଏ ଆମର ଭୁବନେଶ୍ୱର ଏରିଆରେ ହିଁ ରହୁଛନ୍ତି, ସେଇ ପାଖାପାଖି ଏରିଆରେ ରହୁଛନ୍ତି। କେଉଁ ଏରିଆରେ? ଭୁବନେଶ୍ୱର କେଉଁ ଭିତରେ ରହୁଛ? ବାଣୀ ବିହାର ବୋଧେ? ବାଣୀ ବିହାର, ବାଣୀ ବିହାର, ବାଣୀ ନୁହଁ।
ଇନକମ୍ ଟ୍ୟାକ୍ସ ରେ।
ହଁ, ଇନକମ୍ ଟ୍ୟାକ୍ସ ପାଖାପାଖି ରହୁଛନ୍ତି।
ସେଇ ବିଲ୍ଡିଂରେ ରହୁଛି।
ସେଇ ଇନକମ୍ ଟ୍ୟାକ୍ସ ବିଲ୍ଡିଂରେ ହିଁ ରହୁଛନ୍ତି। ସେଟା ତମ ଭାଗ୍ୟ ଦେଖ, ତମେ ଚୋରି କଲେ ବି ଧରା ପଡ଼ିବ ନାହିଁ। ଇନକମ୍ ଟ୍ୟାକ୍ସ ହେଲା କ'ଣ ସେଇଠି ଖୋଜିବେ? ସେ ଦୂର ଦୂର ଜାଗା ଯିବେ ଖୋଜିବା ପାଇଁ, କିନ୍ତୁ ତମେ ଦେଖିଲା ବେଳକୁ ଇନକମ୍ ଟ୍ୟାକ୍ସ ବିଲ୍ଡିଂ ଭିତରେ। ହଁ।
ସେ ବିଲ୍ଡିଂ ଭିତରେ ଗାର୍ଡ ପଶିବାକୁ ଦବ ନାହିଁ।
ନାଇଁ, ଯଦି ମୋତେ ପଚାରିବେ ଯେ ଭାଇ ଆମେ କାମ କରିବୁ, ତମ ସେ ମିସ୍ତ୍ରୀ ଦୁଇ ଜଣଙ୍କର ନମ୍ବର ଦିଅ, ମୁଁ ଦେଖିବା ଯୋଗାଯୋଗ କରି ୟାଙ୍କ ନମ୍ବର ଦେଇଦେବି।
ହଉ।
ବୁଝିଲ?
ନମ୍ବର ଅଛି 90140।
ଏ ରୁହ ରୁହ ରୁହ, ନମ୍ବରଟା ଶୁଣି ନିଅନ୍ତୁ ଭାଇ। ହଁ, କୁହ।
90140405।
ଆରେ ହାଉଲେ କୁହ, ଟିକେ ହାଉଲେ କୁହ ନା, ଏମିତି କ'ଣ କହୁଛ? ନାଇଁ ସତ, ହଁ କୁହ।
9014040570।
ନିଅ ନମ୍ବର, ଭାଇ ପୁରା ଦେଇଦେଲେ। ନାଇଁ, ଭଲ କାମ କିନ୍ତୁ ଆଙ୍କର ହେଉଛି। ଏ ଦଲାରିଆ ମିସ୍ତ୍ରୀଙ୍କି ଛାଡ଼ିଦେଲେ ଆଙ୍କ କାମ ଦେଖ, ଗାର ଟୋଟାଲ ପ୍ରାୟ ଦେଉଛ, ଏ ଗାର ସବୁ ପ୍ରାୟ ଜଣା। ଭାଇ, ଆଜି ରାତି ସାରା କାମ ନା ଏଇ ଗୋଟା ଲାଷ୍ଟ କରି ପଳେଇବ?
ଏଇଟା ପୁରା କାମ।
ଏତିକି ଲାଷ୍ଟ, ଆଉ କିଛି ନାହିଁ? ସେପଟ ପାହାଚଟା?
କପଡ଼ା।
ସେପଟ।
ଏଇଟା ଦେଖିବ କ'ଣ ହଉଛି, ଆଜି ହବ କି କାଲି ହବ।
ହଉ, ତାଙ୍କର ତ ସେପଟା କ'ଣ କ୍ୟାନସେଲ୍ ହେଲା, ଭଲ ପ୍ଲେଟ୍ ଆସିଲେ କ'ଣ ବସେଇବେ ବୋଧେ।
କୋଉପଟେ?
ଏ ଆଗ ସାମ୍ନାଟା, ସେ ଓମ୍ ଫୋମ୍ ଆଉ ବସେଇବେ ନାହିଁ। ତ ଫ୍ରେଣ୍ଡ, ଏମିତି କାମ ରହିଛି। ଆଜି ରାତି ଟିକେ ଲେଟ୍ ନାଇଟ୍ ଯାକେ କାମ ଧନ୍ଦା ଟିକେ ଚାଲିବ। ପୁଅ, ପାଣି ଆଣିଲୁ? ସେଇଟା ବି ଦେଇଦିଅ ନା, ଦୁଇଟା ଯାକ ଦେଇଦିଅ, ଦୁଇଟା ଯାକ ନେଇ ଆସିବା। ଧନ ନେ ଲୋ, ନେ ଏଇ ବୋତଲ ଦୁଇଟା ନେ, ଏଥିରେ ଟିକେ ପାଣି ନେଇ ଆସିବୁ, ନେ। ହଁ, ସରମ କ'ଣ କରୁଛୁ ପାଣି ଦେବାରେ? ଆଉ ଦେଖିଲେ କିଏ କୁଆଡ଼ୁ ପ୍ରସ୍ତାବ ଆସିବ, ଏମିତି କ'ଣ ହେଉଛି? ନଉନୁ। ଆରେ ବୋତଲ ତୁ ଆହୁରି ଶାହରୁଖ ଖାନ ଭଳିଆ ଯଦି ଚେହେରାଟା ପାଇଥାନ୍ତୁ, ମୁହଁରେ କପଡ଼ା ବାନ୍ଧି ବୁଲଥାନ୍ତୁ ବୋଧେ। ଇଏ ସବୁ ହତାଶିଆ ପ୍ରଶାସନ, ପାନ ଖଣ୍ଡେ ଦେବାର ଇଏ ନାହିଁ, ଖାଲି ନାଇଁ ନାଇଁ ହେବେ। ହଁ, ଏମିତିଆ ସବୁ ଯୋଜନା। ଆଉ ଗୋଟେ ଆଉଛି ତେରା ନାମ। ହଁ, ଏସବୁ ଗୋଟେ ଗୋଟେ ହିରୋ, ମାନେ ନୂଆ ଆମର ଯେଉଁ ଟିକଟକ୍ ସବୁ ହିରୋ, ଏସବୁ ନୂଆ ନୂଆ ହିରୋ। ବିକ୍ରମ, ବିକ୍ରମ, ବିକ୍ରମକୁ ଭଲ ଲାଗେ ନାହିଁ ପାଣି ଚା, ପିଇବ ଓଲ୍ଡ ମଙ୍କ୍। ସେଟା ଦିଅନ୍ତି, ଦାନ ଦିଅନ୍ତି ଜଟ ହିସାବରେ। ଆଉ ୟା ଟିକେ ଅନେଇ ଦଉନୁ। ଏ ନାଇଁ, ଶୁଣିଯା। ହଁ, ବୁଝିଲ, ଏ ସବୁ ମାଆଙ୍କର ଆଣିକି ଯାହା ଡେଲି ଯାତ୍ରା ନୀଳା ଚାଲିବ। ହଁ, କାଲି ପୁରୀ ବି ଯିବାର ଅଛି। ପୁରୀ ସେଠି ଭାଇ ଭଉଣୀ କେତେ ଆମର ଦେଖା ଚାହାଁ ବି ହେଇଯିବ ନା ନାଇଁ ସର୍ତ୍ତାବାବୁ? ହଁ, ସବୁ ଦେଖା ଚାହାଁ ହେବେ। ତାପରେ ପୁରୀରେ ସେଠି ରହିଲେ କେତେ ଭାଇ ଭଉଣୀ ଆଜିକାଲି ଦେଖା ହେବେ। ଆଉ କ'ଣ କରିବା, ଏ ରିଲ୍ ଫିଲ୍ ତ ଏକା ଛାଡ଼ି ହେଉନାହିଁ। ଏ ମନ୍ଦିର କାମରେ ଫୁଲ୍ ବ୍ୟସ୍ତରେ ମୁଁ ରହିଯାଉଛି। ଆଡ଼ଜଷ୍ଟ ଟିକେ କରୁଥିବେ। ଆଉ ବାବାଙ୍କୁ ଏଠି ଦେଖେଇ ଦେଉଛି, ବାବାଙ୍କୁ କ'ଣ ବର ମାଗିବା କଥା ବି ମାଗିଦିଅ। ସ୍ୱୟଂ ବିରାଜମାନ ଅଛନ୍ତି ଏଠି ହନୁମାନ। ଆଉ ମଙ୍ଗଳାଙ୍କର ତ ଗେଟ୍ ଦିଆ ହେଇଯାଇଛି। ଆଉ ମଙ୍ଗଳା ସିକ୍ରେଟରେ ରହିବେ ପା। ବାବା ଏଠି ପୁରା ଖୋଲା ମଇଦାନରେ ରହିବେ। ଯିଏ ଭୂତ ପ୍ରେତ ଆସିବେ, ବାବା ଏଇଠି ଉପାର୍ଜନ ହେବେ ପୁରା ହେବେ, ମାନେ ସମସ୍ତଙ୍କୁ ଉଡ଼େଇବେ ଏଠି ଗଦା ଫଦା ଧରିକି।
ଆଉ ଗାଁର ଶ୍ରେଷ୍ଠ ଲୋକ ଆମର ଅଭିବାବୁ।
ବାବା ଧନ ପଢ଼ିଦିଅ, ଆମର ଲେଖିଦିଅ ପାଠ। ମିଶାଣ ସବୁ ଦେଇଦିଅ, ମିଶି ଲେଖିଦିଅ। 8 7କୁ ମିଶାଅ, 8 7କୁ ମିଶେଇ ମାସି ଲେଖିଦିଅ ବାବା। ଫେନ୍ ସଞ୍ଜ ଦେଇକିନା ଆମ ଗୁଣ୍ଡୁନୁକୁ ଧରିଛି। ଏଇଠି ଗୋଲୁଆ ଆମର ପାଠ ପଢ଼ୁଛି, ଆମର ବୁବୁନ ବାବା ପାଠ ପଢ଼ୁଛି, ଆମ ମା ରୋଷେଇ କରୁଛି, କାହିଁକିନା ଆଇଁଷ ଆଣିଛନ୍ତି ଭାଇ ଚିକେନ୍। ତ ସିଏ ଏଇନା ରାନ୍ଧିବ ବୋଲି ସେ ଛାଡ଼ୁନି ପୁଅ, ତାକୁ ନିଦ ଆଉଛି, ସେ ଖାଲି ଚିଚି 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 ଚିଚିଡ଼ି ହେଉଛି। ତ ଫ୍ରେଣ୍ଡ, ମୁଣ୍ଡ ଟିକେ ତେଲ ପକେଇ ମୁଣ୍ଡ ଟିକେ ମାନେ କୁଣ୍ଡେଇ ଦେଲି। ସାନ ଯାହା ଟିକେ ପାରିଦେଲା ଖଜୁରୀ ବେଣୀ। ତ ଅବିକା ଯାଉଛି ଘର ଯେଉଁ କଦଳୀ ଯାଇଛି ଆକୁ ସବୁ ସଜାଡ଼ି। ଟାଇମ୍ ଆସିଲାଣି 6ଟା। ବୁବୁ ଗଲାଣି, ବୁବୁ ଟ୍ୟୁସନ୍ ବି ପଳେଇଲାଣି। ସାରି ପୁଣି ସଉଦା ପତ୍ର ଦେବା। ମୁଣ୍ଡରେ ଟିକେ ତେଲ ପକେଇଲେ ମୁଣ୍ଡ ଟିକେ ନ ବାନ୍ଧିଲେ ମୁଣ୍ଡରେ ପୁଣି ଉକୁଣି ଗରା ବି ହେଇଗଲାଣି ମୁଣ୍ଡରେ। ଆଉ ମୋର ତ ଚୁଟି ପ୍ରବଳ ଉପୁଡ଼ୁଛି ତେଲ ନ ପକେଇଲେ। ତ ସେପଟରେ ଏଇଠି ବସିଛି, ହେଲେ କୁକୁଡ଼ା ଆସିକି ଆମ ଯେଉଁ ଖୁମ୍ପା ଦେଉଛି, ଡର ଲାଗୁଛି ବସିଲା ବେଳକୁ। ଏ ଗଲା, କୁଆଡ଼େ ଯାଉଛି? କେହି ନାହାନ୍ତି ଇଆଡ଼ା? ଏଇ ଆ ଭାରି ଇଆଡ଼େ ଧନ। ଏଠି ପାଣି ପିଇବା ଦେଖିଲ।
ଆବେ ତମେ ଯେତେ ଭାବୁଛି ତମ ମୁଣ୍ଡ କୁଣ୍ଡେଇ ସେ ସେତେ
ସେ ସେତେ ବାହାରୁଛି ବା, ସେତେ ବାହାରିବ। ଭାଙ୍ଗିବୁ ଯା, ବୋତଲ ଭାଙ୍ଗିବୁ ତୋ ଦୁଆରେ ଯା। ଖୁମ୍ପୁଛି କୁକୁଡ଼ା, କୁକୁଡ଼ା ଆଜି ଆମର ଗୋଟେଇ ଗୋଟେଇ ଖୁମ୍ପୁଛି। ବୋଉ ସେଠି ବାଡ଼ି ଧରି ଗଲାଣି। ମାଛ ଯାଚୁଛନ୍ତି ପ୍ରତାପ ଭାଇ ଆସିଲେଣି ଖାଇବେ ବୋଲିକିନା। ସେ ରନ୍ଧା ହବ ତାଙ୍କ ଚିକେନ୍, କାହିଁକିନା ରାତି 8ଟା ହେଲାଣି। ଆଉ ଏ ବେଣୀ ଦେଖିପାରୁଥିବେ, କେତେ ସୁନ୍ଦର ମୋର ବେଣୀ ପଡ଼ିଛି। ମୋ ଛୋଟିଆ ଛୋଟିଆ ମୋ ସାନ ଯା ପକେଇ ଦେଇଛି ଭଉଣୀ। ବୁବୁ ଆଠି ବୁବୁ ପଣି ଖେଟା। ଅବିକା ଟାଇମ୍ ଆସି 8ଟା ବାଜିଲାଣି। ସାଗର ବି ଅବିଯାଙ୍କ ଆସେନି। ଗୁନୁର ମା ପୁରା ବ୍ୟସ୍ତ ହେଇଗଲାଣି ରୋଷେଇ କରିବ ବୋଲି। ଛୁଆ ଆମର ଶୋଉନି। ଭାଇ ଆସି ଟୋଟାଲ ଆଜି ଖାଇନାହାନ୍ତି, କାମକୁ ଯାଇଛନ୍ତି ବୋଲି ନା। ଦେଖିଲା ଛୁଆ ତାଙ୍କୁ ଶୁଆଇ, ମାନେ ଛୁଆ ଶୋଉନି, ବ୍ୟସ୍ତ ଅସ୍ତ କରଉଛି। ତାକୁ ଅଣେଇକି କେମିତି ଶୁଆଇ ଦେଇଛନ୍ତି ଦେଖ। ତ ମୁଁ ଏଠି ବୁବୁକୁ ପଢ଼ଉଛି, ଏଠି ତା ମା ତାକୁ ଶୁଆଇ ଦେଇ ଗଲାଣି। ମସଲା ଫସଲା ବାଟି ଦେଇଛ କ'ଣ? ଆଇଁଷ ଚିକେନ? ହଉ ଯା, ବସେଇ ଦେ ଯା। ପାଟିକନା ପାଟିକନା, ସେ ଉଠିଯିବ। ତ ଟୁଙ୍ଗୁନୁ ଅବିକା ତାର କେମିତି ଶୋଇଛି ଫ୍ରେଣ୍ଡ ଦେଖିପାରୁଥିବେ। ଏଠି ତା ମା ଗଲା ରୋଷେଇ କରିବାକୁ। ପଢ଼। ରାତି 10:30 ଆସି ହେଲାଣି, କୁଆଡ଼େ ଯାଇଥିଲେ? ଏତେ ଘଣ୍ଟା ଗୋଟେ ରଙ୍ଗ ସକାଳୁ ମାରୁଛ, ତମ କାମ ସରିନି ଅବିଯାକ? ହଁ।
କ'ଣ କରିବା?
ସେ ହାତରେ କ'ଣ ସବୁ ଲାଗି ଧଳା ଧଳା ନାଲିଆ ନାଲିଆ?
ରଙ୍ଗ ସବୁ।
କେତେ ଟଙ୍କା ଆଣିଛ? ଦିଅ ହାତକୁ ପଇସା ଦିଅ।
ଠାକୁରଙ୍କ ମନ୍ଦିର ସେଠି ରଙ୍ଗ।
ଆଉ ସକାଳୁ ଖଟିବାକୁ ଯାଉଛ, ପଇସା ଦେବନି?
ଏଇ ସିଏ ତ
ହଁ, ଦିନକ ମଜୁରୀ 500 ଟଙ୍କା ଦି।
ପୁରୁଣା କଥା ମନେ ପକଉଛ ନା ନାଇଁ?
ହଁ, ଦିନକ ମଜୁରୀ 500 ଟଙ୍କା ଦି।
କରି ହଉନାହିଁ ନା ନାଇଁ, ଗଡ଼ି ପଡ଼େ। ହଁ।
ଆଉ ଧୋଇ ହବ କେତେବେଳେ, ଖାଇବ କେତେବେଳେ? ରାତି 12ଟାରେ। ଆଉ କାଲି କ'ଣ ଯିବ ପୁରୀ?
କ'ଣ ଆଉ କରିବା?
ଯାଅ ବାରି, ବାବାଙ୍କ ଦର୍ଶନ କରିକିନା ଆସ।